କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। କିନ୍ତୁ ବର୍ତ୍ତମାନ ଏମିତି ଏକ ପରିସ୍ଥିତି ଏଠି ଦେଖାଦେଇଛି, ଯିଏ ଚାଷ କରୁଛି ସେ ବର୍ତ୍ତମାନ ଆଖିରୁ ଲୁହ ଗଡ଼ଉଛି। ବାଲେଶ୍ୱର ଜିଲ୍ଲାରେ ହେଉଛି ଔପଦା ବ୍ଲକ। ଔପଦା ବ୍ଲକର ଅଧିକାଂଶ ଅଞ୍ଚଳ ବର୍ତ୍ତମାନ ଚାଷ ଯେଉଁମାନେ କରିଛନ୍ତି ସେମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାହିଁକିନା ଚାଷ ଜମିକୁ ଆସିବା ବେଳକୁ ତାଙ୍କ ଆଖିରୁ ଲୁହ ଝରି ପଡ଼ୁଛି। ଆପଣମାନେ ଦେଖିପାରୁଥିବେ ଯେ ଚାଷ ଜମିରେ କେଉଁଭଳି ଭାବରେ ପୋକମାନଙ୍କର ପ୍ରାଦୁର୍ଭାବ ରହିଛି। ବର୍ତ୍ତମାନ ଯେଉଁ ଜଉଆ ପୋକ ଲାଗି ପୁରା ଜମି ଗୁଡ଼ିକରେ ଧାନ ବାହାରିବା ପରିବର୍ତ୍ତେ ସବୁ ପୋଡ଼ିଯିବା ଭଳି ଦେଖାଯାଉଛି, ସବୁ ଧାନ ଗଛ ଗୁଡ଼ାକ ପୋଡ଼ି ଯାଉଛି। ତେବେ ଆମ ସହିତ ଅଛନ୍ତି କିଛି ଚାଷୀ, ଯେଉଁମାନେ ବର୍ଷ ଯାକର ପରିଶ୍ରମ ପରେ ଯେତେବେଳେ ଚାଷ ଯେତେବେଳେ ତାଙ୍କ ପାଖକୁ ଚାଷ ବିଲକୁ ଯେତେବେଳେ ସେମାନେ ଆସନ୍ତି, ଯେତେବେଳେ ଧାନ ଗଛକୁ ଦେଖନ୍ତି, ଯଦି ଧାନ ଠିକ୍ଠାକ୍ ହେଇଥାଏ ତେବେ ତାଙ୍କ ହସ ଖୁସିରେ ତାଙ୍କର ଫ୍ୟାମିଲି ଚଳିଯାଏ ବା ସେମାନେ ହସ ଖୁସିରେ ଗଣ୍ଡେ ଖାଇପାରନ୍ତି, ଶାନ୍ତିରେ ରହିପାରନ୍ତି। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ଦେଖିବାକୁ ମିଳୁଛି ଯେ ଚାଷ ଜମିକୁ ଆସିଲା ବେଳକୁ ସେମାନେ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। ଆମ ସହିତ କିଛି ଚାଷୀ ଉପସ୍ଥିତ ଅଛନ୍ତି ଏଇ ଅଞ୍ଚଳର, ତାଙ୍କଠୁ ପଚାରି ବୁଝିବା ପାଇଁ ଚାହିଁବି ଯେ କେତେ ଜମିରେ ଚାଷ କରିଥିଲେ, ବର୍ତ୍ତମାନ ଜମିର ଅବସ୍ଥା କ'ଣ ରହିଛି। ଆପଣଙ୍କ ନାଁଟା କହିବେ?
ବିଜୟ କୁମାର ସେଠୀ।
ଆପଣଙ୍କର କେତେ ଜମି ସାର୍ ଆପଣ ଚାଷ କରିଥିଲେ?
4 ଏକର। ଆଉ
ବର୍ତ୍ତମାନର ଯେଉଁ ପରିସ୍ଥିତି ରହିଛି, ଚାରିଆଡ଼େ ଔପଦା ବ୍ଲକର ପ୍ରାୟ ଅଧିକାଂଶ ଅଞ୍ଚଳରେ ଜଉଆ ପୋକମାନଙ୍କର ଯେଉଁ ଦେଖାଯାଉଛି, ଚାଷ ଜମିରେ ଜଉଆ ପୋକ ଲାଗିଛନ୍ତି। ଆପଣଙ୍କର କେତେ ଜମିରେ ଚାଷ କରିଥିଲେ ଆଉ କେମିତି ରହିଛି ଧାନର ଅବସ୍ଥା?
ସବୁ ତ ଲାଗିଯାଇଛନ୍ତି ଜଉଆ ପୋକ, ଆଉ ଯାଉଛି ଧାନ ମିଳିବା ବହୁତ କମ୍, ନଷ୍ଟ ପୁରା ହେଇଗଲାଣି। ଆଉ ସେଇ ଚାଷରୁ ତ ଆମେ ସଂସାର ଚଳଉଛୁ, ଆଉ ଚାଷ ଚାଲିଯିବ ତ ଆଉ ମାନେ ମରିଯିବା ଠାରୁ ଆହୁରି ଭଲ।
ଆପଣଙ୍କର କେତେ ଜମି ଏମିତି କ୍ଷତିଗ୍ରସ୍ତ ହେଇଛି?
ହଁ, 3 ଏକର ହେଇଯିବ। ଆଉ
ଆମ ସହିତ ଆଉ ଜଣେ ବି ଉପସ୍ଥିତ ଅଛନ୍ତି, ଆପଣଙ୍କ ନାଁଟା କହିବେ?
ଭୀମସେନ ସେଠୀ।
ଆପଣ ଆମକୁ ଟିକେ କହିବେ ଚାଷର ପ୍ରୋସେସ, ଯେଉଁ ଆଷାଢ଼ ମାସଠୁ ଆରମ୍ଭ ହୁଏ, କ'ଣ କ'ଣ ପ୍ରୋସେସ ଦେଇକି ଆପଣ ଚାଷ କରନ୍ତି?
ଆଷାଢ଼ ମାସରୁ ଆମର ତଳା ପଇଲା। ତଳା ପଡ଼ିବା ପରେ ଆମେ କାଦା ଫାଦା କରିକି ଉପାଡ଼ିକି ରୋଇନୁ। ରୋଇଲା ପରେ ଏବେ ବର୍ତ୍ତମାନ ରୁଆ ରୁଇ ଠିକ୍, ଏସବୁ ଧାନ ଠିକ୍ ସାଇଡ଼୍ର ହେଇଯାଇଥିଲା। କିନ୍ତୁ ଏବେ ଯେଉଁ ପରିସ୍ଥିତି ଦେଖାଯାଉଛି, ଥୋଡ଼ ବାହାରିଲାଣି, କେଉଁଠି କେଉଁଠି ଥୋଡ଼ ବାହାରିଲାଣି, କେଉଁଠି କେଉଁଠି ବାହାରିବା ଉପରେ। କିନ୍ତୁ ଇଏ ଜଉଆ ପୋକ ଲାଗିକି ସବୁ ପୋଡ଼ିଦେଲାଣି, ଆଉ ଧାନ ପାଇବାର ଆଉ ଆଶା ନାହିଁ।
ଆପଣଙ୍କର ଅଲଗା କୌଣସି ଇନକମ୍ ସୋର୍ସ ଅଛି ନା ଆପଣ କେବଳ ଏପଟେ ଚାଷ କରିକି ହିଁ ଚଳନ୍ତି?
ନା, ମୋର ଆଉ କିଛି ଇନକମ୍ ନାହିଁ। ମୁଁ 7 ଏକର 8 ଏକର ଭଳିଆ ଜମି ଚାଷ କରେ, ସେଇଟାରୁ ମୋର ସଂସାର ମୁଁ ଚଳାଏ। ସୁତରାଂ ଏ ତ ଜମିକି ଆଉ ଭରସା ନାହିଁ, ଆଉ କ'ଣ ହେବ କହି ହେଉନି। ଆଉ
ଆପଣ ସାର ବିଷ ଯାହା ରହିଛି ସଠିକ ସମୟରେ ଦେଇଥିଲେ, ତାପରେ ପୋକ ଲାଗିଲା?
ସଠିକ୍ ସମୟରେ ମୁଁ ଠିକ୍ ରୁଆ ରୁଇ କରିଛି, ଠିକ୍ ଟାଇମ୍ର ସାର ବି ଦିଆହେଇଛି, ବିଷ ବି ମୁଁ ଦେଇଛି, 2 ରାଉଣ୍ଡ ବିଷ ଦେଇଛି, ତୃତୀୟ ରାଉଣ୍ଡର ପଡ଼ିଛି। ପଡ଼ିଲେ ବି ସୁଦ୍ଧା ସେ ଯେଉଁ ଏମିତି ଗୋଟେ ପୋକ, ସେ ତା ପାଇଁ ବିଷ ଦେଲାବେଳେ ବି ସେ ପୋକ ମରୁନାହାନ୍ତି।
ଏ ବାବଦରେ ଆପଣ କୃଷି ଅଫିସରୁ କେହି ଆସିଥିଲେ କି ବା ଆପଣ ଜଣେଇଥିଲେ କି କୃଷି ଅଫିସରୁ?
କୃଷି ଅଫିସରେ ଆମେ ବହୁତ ଥର ଯାଇଛୁ, ଗଲେ କ'ଣ ସେମାନେ ଆମ କଥାକୁ ଶୁଣୁନାହାନ୍ତି। ସେ ଏ ବିଷ ନିଅ, ସେ ବିଷ ନିଅ ଲେଖି ଦେଉଛନ୍ତି, ବଡ଼ ବିଲ୍ କରିକି ଲେଖି ଦେଉଛନ୍ତି, କିନ୍ତୁ ସେ ସମ୍ଭବ ନୁହେଁ, ସେଟାର ପୋକ ମରୁନାହାନ୍ତି।
ଆପଣମାନେ ଦେଖିପାରୁଥିଲେ ପ୍ରତିକ୍ରିୟା, କୃଷି ଅଫିସ ବି ଏମାନଙ୍କର କଥା ଶୁଣୁନି। କୃଷି ଅଫିସ ଆସିକି ତଦନ୍ତ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ କୃଷି ଅଫିସର କୌଣସି ଅଧିକାରୀ ଆସୁନାହାନ୍ତି କି ଏଠି ତଦନ୍ତ ବି କରୁନାହାନ୍ତି। ଆମ ସହିତ ଆଉ ଜଣେ ଚାଷୀ ବି ଉପସ୍ଥିତ ଅଛନ୍ତି। ମଉସା, ଆପଣଙ୍କ ନାଁଟା ଟିକେ କହିବେ?
ଜଗବନ୍ଧୁ ରାଉତ।
ଆପଣଙ୍କ କେତେ ଜମି ଚାଷ କରୁଛନ୍ତି ଆପଣ?
3 ଏକର କରିଛି।
ଆପଣଙ୍କର ଜମିରେ ସବୁ ଧାନ ଠିକଠାକ ହେଇଛି ନା ଏମିତି ଯୋଉ ପୋକ
ହେଇଥିଲା, ଭଲ ହେଇଥିଲା, କିନ୍ତୁ ଏବେ ତ ଆଉ ପାଇବାର ଆଶା ନାହିଁ କିଛି, ଆଉ ସବୁ ତ ଜଳିଗଲାଣି କିଆରି। ଆଉ
କେତେ ଦୁଃଖ ଲାଗୁଛି ଯେତେବେଳେ ଆପଣ 6-7 ମାସର ପରିଶ୍ରମ ପରେ ଧାନ ଗଛ ଦେଖିଲେ, ଯୋଉ ଖୁସି ଲାଗିବା କଥା ବର୍ତ୍ତମାନ ଆପଣଙ୍କୁ ଦୁଃଖ ଲାଗୁଛି, କ'ଣ କହିବେ ସେ ସମ୍ପର୍କରେ?
କ'ଣ ଆଉ କହିବୁ, ଏ ଉଜୁଡ଼ି ଯିବା କଥା ସଂସାର। ଆଉ
ଆପଣଙ୍କର ଅଲଗା କୌଣସି ଇନକମ୍ ଅଛି?
କିଛି ଇନକମ୍ ଆମର ଆଉ ନାହିଁ, ସବୁ ଚାଷ ଉପରେ ନିର୍ଭର।
କ'ଣ ଚାହୁଁଛନ୍ତି ଆପଣ ଏବେ?
ଚାହିଁବୁ କ'ଣ, ଏ କ୍ଷତିପୂରଣ ସରକାର ଯଦି କିଛି ଦେବ ଚଷାମାନଙ୍କୁ, କିଛି ଉପକୃତ ହେବେ ଯଦି ହେବେ, ନହେଲେ ଆଉ କ'ଣ ଭାସିଯିବା କଥା। ଆଉ
ଆପଣ ସାର ବିଷ ସବୁ ଠିକ ଟାଇମରେ ଦେଇଥିଲେ?
ସବୁ ଠିକ୍ ଠାକ୍ ଦିଆହେଇଛି, ବିଷ ବି 2 ରାଉଣ୍ଡ 3 ରାଉଣ୍ଡ ଦିଆହେଲାଣି, କିନ୍ତୁ ପୋକ ଦମନ ହେବାର ନାହିଁ।
କୃଷି ବିଭାଗର
ଆଉ କୃଷି ଅଧିକାରୀମାନେ ବି କେହି ଆସିକି କ୍ଷେତ ଉପରେ ଦେଖିବାର ନାହିଁ।
ଆପଣମାନେ ଶୁଣୁଥିଲେ, ଚାଷୀମାନେ ଏଠି ହୀନସ୍ତା ହେଉଥିବା ବେଳେ, ଚାଷ ଜମିରେ ପୋକ ରହୁଥିବା ବେଳେ ଏବଂ ପୋକ ଧାନ ଜମି ଗୁଡ଼ା ଆପଣ ଯେମିତି ଦେଖୁଥିବେ, ଧାନ ଗଛ ଗୁଡ଼ା ପୁରା ଶୁଖି ଯାଇଛି।
ଧାନ ଜମି ଗୁଡ଼ା ପୁରା ନଷ୍ଟ ହେଇଗଲାଣି। ଏ ସମୟରେ କୃଷି ବିଭାଗ ଯେଉଁ ତତ୍ପରତା ଦେଖାଇବା କଥା, କୃଷି ବିଭାଗ ତତ୍ପରତା ତ ଦେଖାଉନି, ତା ସହିତ ଚାଷୀ ଯେତେବେଳେ କୃଷି ଅଫିସକୁ ଯାଉଛନ୍ତି ସେତେବେଳେ ତାଙ୍କୁ ଏ ବିଷ ନିଅ, ଏ ସାର ନିଅ କହିକି ତାଙ୍କୁ ସେଠୁ ପଠାଇ ଦେଉଛନ୍ତି। କିନ୍ତୁ ଚାଷ ଜମିକୁ ଆସି ତଦାରଖ କରିବା, କେମିତି ପ୍ରକୃତରେ ଯେଉଁ ଚାଷୀମାନେ ଅଛନ୍ତି ସେମାନେ କେମିତି ଉପକୃତ ହେଇପାରିବେ ଏବଂ କେମିତି ପୋକମାନଙ୍କର ଦମନ କରାଯିବ, ସେ ବିଷୟରେ ବର୍ତ୍ତମାନ କୃଷି ବିଭାଗର କୌଣସି ପଦକ୍ଷେପ ନାହିଁ। ଲାଗୁଛି ଯେମିତି କୃଷି ବିଭାଗ ଅଚିନ୍ତା ନିଦରେ ଶୋଇଛି। ଏପଟେ ଚାଷୀମାନେ ଯେଉଁ ହଇରାଣ ହେଉଛନ୍ତି ସେ ବିଷୟରେ କୃଷି ବିଭାଗକୁ କୌଣସି ଫରକ ପଡ଼ୁନି। ତେବେ ଆଶା କରିବୁ ଯେତେ ଶୀଘ୍ର ତତ୍ପରତା ପ୍ରକାଶ କରି ଏଇ ଯେଉଁ ଚାଷୀମାନେ ରହିଛନ୍ତି, ଯାହାଙ୍କ ଆଖିରୁ ଲୁହ ଗଡ଼ୁଛି ଜମିକୁ ଆସିଲେ, ଧାନ ଜମିକୁ ଦେଖିଲେ, ସେମାନଙ୍କର ଯେମିତି କ୍ଷତିପୂରଣ ହେଉ କିମ୍ବା ଏ ପୋକ କେମିତି ନାଶ ପାଇବେ ସେ ବିଷୟରେ ଯଦି କୌଣସି ପଦକ୍ଷେପ ଚାଷୀ ବିଭାଗ ନିଅନ୍ତେ, ତାହେଲେ ଚାଷୀମାନେ ହୁଏତ ଉପକୃତ ହୁଅନ୍ତେ। ବାଲେଶ୍ୱର ଜୟଶ୍ରୀ ବେହେରା, ଅଭୟ ନ୍ୟୁଜ୍ ଓଡ଼ିଶା।